ଧରଣର ଗୋଟେ ରେସିପି ଆଜି ବନେଇକି ଆପଣ ଲୋକ ଯିଏ ଥିଲେ, ତାଙ୍କର ଗୋଟେ ଚାଳିଆ ଘରଟେ ଥିଲା।
ଅମୃତସର ଫିଶ୍ ଫ୍ରାଏ ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଜାଣିନେବା। ତ ଆମର ଏଠି ଜୁଆଣି ଦରକାର, ଅଳ୍ପ କିଛି ଜୁଆଣି, ଚାଟ୍ ମସଲା ଅଳ୍ପ କିଛି, ଆଉ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଆନ୍ତି ସେତିକି ହିଁ ନେବେ, ଆଉ ହଳଦୀ ଗୁଣ୍ଡ, ଏଠି ଗରମ ମସଲା ମୁଁ ନେଇଛି ଗୋଟେ ସ୍ପୁନ୍ ଗରମ ମସଲା, ଆଉ ଫାଳେ ଲେମ୍ବୁ। ତ ଏଠି ଆମର ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ନେଇଯାଇଛେ। ଆଉ ଏଠି ହେଉଛି ବେସନ ଆଉ କର୍ଣ୍ଣଫ୍ଲୋର୍ ଆମେ ନେଇଯାଇଛେ ଅଳ୍ପ କିଛି। ତ ଏତିକି ଆମର ଜିନିଷ ଦରକାର। ଆଉ ଏଇଟା ଲାଷ୍ଟକୁ ଦରକାର ଚିଲି ଫ୍ଲେକ୍ସ। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣମାନେ ଯେଉଁ ଘରେ ବି ବନେଇ ପାରିବେ, ଯେଉଁ ଲଙ୍କାକୁ ଭାଜିକି ତ ଦରଦର ଛେଚା କରିଦେଲେ ବି ଚଳିବ। ତ ଏଠି ମାଛ ମୁଁ ଆମର ନେଇଯାଇଛି। ଏବେ ଆସନ୍ତୁ ତାର ଇଏଟା ବନେଇବା, ପେଷ୍ଟ ଗୋଟେ ବନେଇବା ତାର। ତ ଏଠି ବେସନ ଆଉ କର୍ଣ୍ଣଫ୍ଲୋର୍କୁ ପକାଇ ନେଲେ, ତାପରେ ଆମର ଯେଉଁ ରସୁଣ, ଅଦା, କଞ୍ଚା ଲଙ୍କାର ବଟାଟା ପକାଇ ନେଲେ, ଆଉ ଏଠି ଯେତିକି ଶୁଖା ମସଲା ଆପଣଙ୍କୁ ଦେଖେଇଥିଲି ସେତକ ବି ସବୁ ପକାଇ ନେବା। ତାପରେ ଏବେ କ'ଣ କରିବା ନା ତାକୁ ଭଲ ଭାବରେ ଟିକେ ଲେମ୍ବୁ ଚିପୁଡ଼ି ନେବା। ଫାଳେ ଲେମ୍ବୁ ମୁଁ ନେଇଛି, ଆପଣ ଫାଳେ ଲେମ୍ବୁ ହିଁ ଯଥେଷ୍ଟ ଖଟା କରିବା ପାଇଁ। ତ ଏଠି ଫାଳେ ଆମେ ଲେମ୍ବୁ ନେଇଗଲେ। ତ ଲେମ୍ବୁ ଚିପୁଡ଼ି ଦେଲେ, ବେଶୀ ଲେମ୍ବୁ ଚିପୁଡ଼ିବେନି, ବେଶୀ ଲେମ୍ବୁ ଚିପୁଡ଼ିଲେ ପୁଣି ପିତା। ଫାଳେ ଲେମ୍ବୁ ନେଇଗଲେ, ତା ଦେହରୁ ଯେଉଁ ଯଦି ମଞ୍ଜି ପଡ଼ିଯିବ, ମଞ୍ଜିଟା କାଢ଼ି ନେବେ। ଆଉ ଏଠି ଟିକେ ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆମେ କ'ଣ କରିବା, ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ଆର ଗୋଟେ ଭଲ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଗୋଳେଇବାରୁ ଜଣା ପଡ଼ିଯାଉଛି ଏଇଟା ଆର ମାନେ ଟେଷ୍ଟ ମାନେ ଏତେ ବଢ଼ିଆ ଆସିବ, ମାନେ ଯେତେବେଳେ ମାଛରେ ଏଇଟା ଫ୍ରାଏ ହେଇଯିବ ବହୁତ ହିଁ ଭଲ ଲାଗିବ ଖାଇବା ପାଇଁ। ନିହାତି ଭାବରେ ଆପଣମାନେ ଘରେ ଏମିତି ବନେଇବେ ଆଉ ଖାଇବେ, ମୋତେ କମେଣ୍ଟ କରିବେ। ଥରେ ତ ବନେଇବେ, ବହୁତ ହିଁ ଭଲ ଲାଗିବ। ବେଶୀ କଷ୍ଟ ନୁହଁ, ବହୁତ ସହଜ ଆଉ ବହୁତ ଜଲ୍ଦି ବି ହେବ। ମାଛ ଦେଖନ୍ତୁ, ମାଛରେ ଏମିତି ଗୋଟା ଗୋଟା କରି ଏମିତି ମାନେ ତାକୁ ମସଲାକୁ ଲଗେଇ ନେବେ। ତାପରେ ଏମିତି ଗୋଟେ ଗୋଟେ କରି ଲଗେଇ ନେଲେ ଆଉ କ'ଣ ହେବ ନା ମାଛ ସହିତ ସେଇଟା ମାନେ ମସଲାଟା ଭଲସେ ମିଶିଯିବ। ହଁ, ଯେତେବେଳେ ଲଗେଇ ନେବେ ଫ୍ରିଜ୍ରେ ତାକୁ ଅଧଘଣ୍ଟେ ମାନେ 30 କି 20 ମିନିଟ୍ ଖଣ୍ଡେ ଯାଇକି ଫ୍ରିଜ୍ରେ ରଖିନେବେ। ତାପରେ ଆଣିକି ବାହାରେ ଟିକେ 10-15 ମିନିଟ୍ ରଖି ସାରିଲା ପରେ ଯାଇକି ଛାଣିବେ। ତ ମୁଁ ଫ୍ରିଜ୍ରେ ରଖେଇବାଟା ଦେଖେଇନି, ନହେଲେ ମୁଁ ମାନେ ସେଇଥିପାଇଁ ମୁଁ କହିଦେଲି। ତ ଏଠି ଦେଖନ୍ତୁ, ଆମର କେତେ ମସଲା ପୁରା ଲାଗିଗଲା ଆଉ ପୁରା ମାନେ ପୁରା ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ଛଣା ହେବା ପାଇଁ। ତା ପୂର୍ବରୁ ଫ୍ରିଜ୍ରେ ରଖିନେବା ଅଧଘଣ୍ଟାଏ। ତ ଏବେ ଦେଖନ୍ତୁ, କଡ଼େଇ ପୁରା ଆମ ଗରମ ହେଇଗଲାଣି। ତ ଏବେ ମୁଁ ଏଥିରେ ସୋରିଷ ତେଲ ନେଉଛି। ମନେ ରଖନ୍ତୁ, ମାଛ ଭାଜିଲେ ସୋରିଷ ତେଲ ହିଁ ୟୁଜ୍ କରିବେ, ବହୁତ ହିଁ ଭଲ ଲାଗିବ। ଏଠି ଆମର ତେଲ ମାନେ କଡ଼େଇ ଗରମ ହେଇଗଲାଣି। ଆଉ ମାଛ ପକାଇବାକୁ କେଉଁମାନଙ୍କୁ ଡର ଲାଗେ? ମୋତେ ତ ବହୁତ ଭୟ ଲାଗେ। ଆଉ ଏଠି ଦେଖନ୍ତୁ, ମାଛ ଆମେ ଗୋଟେ ଗୋଟେ କରି ପକାଇ ନେବା। ଦେଖନ୍ତୁ, ମାଛ ପୁରା ପକାଇ ନେବା। ସିଏ ପୁରା ସ୍ଲୋ ଆଞ୍ଚରେ ତାକୁ କରିବେ, ନହେଲେ ପୋଡ଼ିଯିବ ନା। ତ ଏବେ ଦେଖନ୍ତୁ, ତାକୁ ଲେଉଟେଇ ନେବା ଆରପଟକୁ। ଦେଖନ୍ତୁ, ଗୋଟେ ଗୋଟେ ପଟ, ଗୋଟେ ପଟ ଟିକେ ଟିକେ ହେଇ ଆସିଛି। ତ ଆରପଟ ବି ଏମିତି ଲେଉଟେଇ ନେବା। ତ ସେ ଯେଉଁ ମସଲା ଯେଉଁ ଲାଗିଗଲା, ସିଏ ତାକୁ ଲଗେଇ ମାନେ ତାକୁ ପୁଣି କାଢ଼ିକି ଆପଣ ଯଦି କୌଣସି ମସଲା ଏମିତି ଲାଗିଯାଉଛି ତେଲରେ, ତ ତାକୁ ପରେ ପୁଣି ମାଛରେ ଲଗେଇଦେଲେ ସେ ପୁଣି ଲାଗିଯିବ। ଏବେ ଦେଖନ୍ତୁ, ମାଛ ଆମର ଭାଜି ଆସିଲାଣି। ଏବେ ଆମେ କାଢ଼ି ନେବା। ପୁରା ଗରମ ଗରମ ଅଛି ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ଭଜା ହେଇଛି। ଆପଣ ଆକୁ ଏମିତି ଖାଲିରେ ବି ମାଛ ଏମିତି ଖାଇପାରିବେ, ବଢ଼ିଆ ଲାଗିବ ଖାଇବା ପାଇଁ, ପୁରା ଟେଷ୍ଟ ପୁରା ଗୋଟେ ଅଲଗା ପ୍ରକାରର ଲାଗିବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ହିଁ ମାନେ ବହୁତ ହିଁ ଭଲ ଲାଗିବ ମୁଁ ଆଶା କରୁଛି। ତ ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଗଲା ଫିସ୍ ଫ୍ରାଏ। ତ ତାକୁ ଘରେ ନିହାତି ଭାବରେ ବନେଇବେ ଆଉ ଖାଇବେ, ବଢ଼ିଆ ଲାଗିବ ଖାଇବା।
କି କୁହ, ଆଜି କେମିତି ବନେଇଲି ଏଇଟା?
ନା, ପୁରା ମସ୍ତ ଲାଗୁଛି ଟେଷ୍ଟ ପୁରା।
ମୁଁ ଗୋଟେ ତମେ ଖାଇ ଷ୍ଟାର୍ଟ ହେଇଗଲାଣି ତମର ନା ସୁଟିଂ ପୂର୍ବରୁ ଖାଇବା?
ସୁଟିଂ ପୂର୍ବରୁ ମୁଁ ଷ୍ଟାର୍ଟ କରିସାରିଲିଣି, କାରଣ ଏତେ ବଢ଼ିଆ ସ୍ମେଲ୍ ଆସୁଛି।
ତ ତା ଟେଷ୍ଟ ବି ଏତେ ବଢ଼ିଆ ଲାଗୁଛି ପୁରା, ତ ସେଥିପାଇଁ ମୁଁ ଷ୍ଟାର୍ଟ ହିଁ କରିଦେଲି ଆଗରୁ, ତ ମୁଁ ରହିପାରୁନି। ଆଉ ପଖାଳ ଭାତ ସହିତ ମାଛ ଫ୍ରାଏ ତ ଓଡ଼ିଶାର ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପଖାଳ ଭାତ ସହିତ ବି।
ଏଟା ଟିକେ ଦେଖେଇଦେବା। ନିଅ, ପଖାଳ ଖାଅ ଟିକେ। ପିଆଜ ଖାଅ, ଲୁଣ ଦେବି ପିଆଜ ଲୁଣ ଦେବି।
ହଁ। ହୁଁ।
ଭଲ ଲାଗୁଛି?
ପୁରା ମସ୍ତ।
ତ ସମସ୍ତଙ୍କୁ କୁହ ବନେଇକି ଖାଇବେ।
ସମସ୍ତେ ଏଇଟା ବନାନ୍ତୁ ପୁରା, ବନେଇକିରି ପଖାଳ ଭାତ ନହେଲେ ଆମର ଯଦି ଗରମ ଭାତରେ ଖାଇବେ ଖାଇବେ, କିନ୍ତୁ ପଖାଳ ଭାତ ସହିତ ଆର ବହୁତ ଟେଷ୍ଟ ଲାଗିବ। ତ ଏଇଟା କରନ୍ତୁ, ଖାଆନ୍ତୁ ଆଉ ଆମକୁ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ବି।
ତମେ ଖାଇବ ଏଥର ତ?
ହଁ।
ହଉ, ଠିକ୍ ଅଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣେଇବେ। ଆଉ ତ ଆଜି ଆପଣମାନେ ଦେଖିଲେ ଗୋଟେ ପୁରା ନୂଆ ଧରଣର ଗୋଟେ ରେସିପି ଆଜି ବନେଇକି ଆପଣମାନଙ୍କ ସହିତ ଆମେ ସେୟାର କଲୁ। ଆଉ ସେଇଟା ଅମୃତସରର ମାନେ ଯେଉଁ ଫିସ୍ ଫ୍ରାଏଟା, ମାନେ ଯେଉଁଟାକି ତାଙ୍କର ସେଠିକାର ପୁରା ଫେମସ୍। ଆଉ ସେମାନେ ତା ଦେହରେ କ'ଣ କରନ୍ତି ନା କଲର୍ ଦିଅନ୍ତି, ମାନେ ଆହୁରି ପୁରା ରେଡ଼୍ ଦିଶିବ। ବଟ୍ ଆମେ ଯେହେତୁ ଘରେ ଖାଇବା, ଘରେ ଖାଇବା ମାନେ ଆମେ ଟିକେ ସେ କଲର୍ ଫଲର୍ ଦେବା କିଛି ଦରକାର ନାହିଁ, ନର୍ମାଲ୍ କରିକି ଖାଇବା। ତ ସେଥିପାଇଁ ଆମେ ହଳଦୀ, ଲଙ୍କାଗୁଣ୍ଡ, ଘରୋଇ ଜିନିଷ ସବୁ ପକେଇ କଲୁ। ତା ଦେହରେ ସବୁଠୁ ବେଷ୍ଟ ହେଉଛି, ମାନେ ସବୁଠୁ ମାନେ ଆପଣଙ୍କୁ ଗୋଟେ ନୂଆ ଲାଗିବ, ତା ଦେହରେ ଜୁଆଣି ପଡ଼ିଛି। କାରଣ ମାଛରେ କେବେ ବି ଜୁଆଣି ପଡ଼େନି, ଏଇଟା ସମସ୍ତେ ଆପଣମାନେ ଜାଣିଛନ୍ତି। କିନ୍ତୁ ତା ଦେହରେ ଗୋଟେ ଜୁଆଣି ପଡ଼ିଛି, ଆଉ ଜୁଆଣି ଫ୍ଲେଭରଟା ଗୋଟେ ଅଲଗା, ମାନେ ତାର ବାସ୍ନାଟା ଗୋଟେ ଅଲଗା ନା ଖାଇଲେ ତ।
ଆଉ ଜୁଆଣିଟା ମାନେ ରାଗ ରହିବ, ଆଉ ସେ ଯେଉଁ ମାଛ ମାନେ ଆପଣଙ୍କର ହଜମ ବି ଭଲ ହେଇଯିବ। ତ ସେଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ତା ସହିତ ବି ଟିକେ ମାନେ ଚିଲି ଫ୍ଲେକ୍ସ ବା ଲଙ୍କା ଯେଉଁ ଛୋଟ ଛୋଟ ପଡ଼ିଛି, ତ ସେଇଟା ବି ଟିକେ ଭଲ ଲାଗିବ, ଟିକେ ରାଗ ରାଗ ଖଟା ଲାଗିବ, ଯେହେତୁ ଲେମ୍ବୁ ଅଛି। ତ ଏମିତି ମସ୍ତ ମାନେ ଟେଷ୍ଟ।
ପଖାଳ ସହିତ ହିଁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ହଁ, ଛାଡ଼ନ୍ତୁ, ରେସିପି ଆପଣମାନେ ଦେଖିବେ ଆଉ କମେଣ୍ଟ କରିବେ କି ଆପଣମାନଙ୍କୁ କେମିତି ଲାଗିଲା, କାରଣ ମାନେ ବହୁତ ଗୋଟେ ବଢ଼ିଆ ଲାଗିଲା, ଆମେ ଖାଇଲୁ, ଆମକୁ ତ ବହୁତ ଭଲ ଲାଗିଲା। ଆଚ୍ଛା ହଉ, ଛାଡ଼ନ୍ତୁ ରେସିପି କଥା ଛାଡ଼ନ୍ତୁ। ଆଜି ଗୋଟେ ବଢ଼ିଆ ଟପିକ୍ ଆପଣମାନଙ୍କୁ କହିବି, ଯେଉଁଟାକି ଆମେ ଓଡ଼ିଶା ଲୋକ ଜାଣିଲେ ବହୁତ ଗର୍ବିତ ହେବେ, ତା ସହିତ ବହୁତ ହିଁ ଖୁସି ହେବେ। ତ ଟପିକ୍ ହେଉଛି ମଧୁବାବୁଙ୍କ ଉପରେ। ଆଉ ଗୋଟେ ଷ୍ଟାର୍ଟ କରିବା ଏଥର ଆମର। ହଁ, ଗୋଟେ ଗାଁରେ ଜଣେ ବୁଢ଼ୀ ଲୋକ ଥିଲେ। ତାଙ୍କର କେହି ବି ନଥିଲେ, ସମସ୍ତେ ମାନେ ମରିଯାଇଛନ୍ତି, ସେ ଏକୁଟିଆ ହିଁ ଥିଲେ ଆଉ ଭିକ ମାଗିକି ଚଳୁଥିଲେ। ଆ ଘର ତା ଘର ଭିକ ମାଗିକି ଚଳୁଥିଲେ। ଆଉ ତାଙ୍କ ପାଖେ ନା ଧନ ବଳ ଥିଲା ନା ମାନେ କିଛି ଲୋକ ମାନେ ତାଙ୍କୁ ଲୋକ ବଳ କେହି ନଥିଲେ ନା। ତ ଏମିତି ଦିନକର କଥା, ସେଇ ଗାଁର ଜଣେ ମୁଖିଆ ଟାଇପ୍ର ଲୋକ, ସିଏ କ'ଣ କଲା, ସେ ମାଉସୀଙ୍କର ଗୋଟେ ମାନେ ସେ ବୁଢ଼ୀ ଲୋକ ଯିଏ ଥିଲେ ତାଙ୍କର ଗୋଟେ ଚାଳିଆ ଘରଟେ ଥିଲା। ସେ ଘରଟିକୁ ସିଏ କ'ଣ କଲା, ଜୋର ଜବରଦସ୍ତି ଅକ୍ତିଆର କରି ନେଲା। ତ ସିଏ ହେତୁରୁ ଗାଁରେ ପଞ୍ଚାୟତ ବସେଇଲେ, ଡାକିଲେ, କମ୍ପ୍ଲେନ୍ କଲେ କି ଦେଖନ୍ତୁ ମୋ ଘରଟିକୁ ସିଏ ନେଇଗଲେ। ଗାଁ ଲୋକ ଦେଖିବେ ନା, ଯାହା ପାଖେ ପାୱାର ନାହିଁ ତାକୁ କେହି ବି ପଚାରିବେନି, ସେ ଗାଁରେ ହଉ କୌଣସି ଜାଗାରେ ମଧ୍ୟ ହଉ। ତ କେହି ତା କଥା ଶୁଣିଲେନି, ସେ ବୁଢ଼ୀ ମାଉସୀ କଥା କେହି ବି ଶୁଣିଲେନି। ତ ସେ ହେତୁରୁ ନିରାଶ ହେଇକି ଶେଷକୁ ସେ ଶୁଣିଥିଲେ କି କଟକ ହାଇକୋର୍ଟରେ ମଧୁ ବାରିଷ୍ଟର ନାମକ, ମାନେ ମଧୁବାବୁ ସାରା ଦେଶରେ ତାଙ୍କୁ ଜାଣିଥିଲେ। ତ ସେ ଏଥିରୁ କହିଲେ, ଆଚ୍ଛା ଠିକ୍ ଅଛି, ଏଠି ଯଦି ମୋ କଥା କେହି ବି ଶୁଣୁନାହାନ୍ତି, ମୁଁ ତାହେଲେ କଟକ ଯିବି। ତ କଟକ ବାହାରିବା ପାଇଁ ତ ପଇସା ଦରକାର। ତାଙ୍କ ପାଖେ ସେ ଯେତିକି ଭିକ୍ଷାବୃତ୍ତି କରି ଯାହା ପଇସା ପତ୍ର ରଖିଥିଲେ ତାକୁ ସବୁ ସାଙ୍ଗରେ ଧରି ମଧୁବାବୁଙ୍କୁ ଦେଖିବା ମାନେ ଭେଟିବା ପାଇଁ ଗଲେ। ତ କଟକରେ ଯାଇ ପହଞ୍ଚିଗଲେ। ସେତେବେଳେ ହାଇକୋର୍ଟରେ ମଧୁବାବୁ ଥାଆନ୍ତି। ତାପରେ ମଧୁବାବୁଙ୍କ ବିଷୟରେ ସେ ବହୁତ ଭଲ କଥା ଶୁଣିଥିଲେ। ତ ଯାଇକି ପହଞ୍ଚିଲେ, ମଧୁବାବୁଙ୍କ ସହିତ ଦେଖା ମଧ୍ୟ କଲେ, ତାଙ୍କ ଦୁଃଖ କଥା ଜଣେଇଲେ। ଆଉ ମଧୁବାବୁ ବହୁତ ମାନେ ଭଲକିରି ଭଲସେ ତାଙ୍କ କଥାକୁ ଧ୍ୟାନ ଦେଇ ସବୁ କଥାକୁ ଶୁଣିଲେ। ଶୁଣି ସାରିଲା ପରେ କହିଲେ, ଆଚ୍ଛା ଗୋଟେ କାମ କର, ଆପଣ ଯାଆନ୍ତୁ ଭାରି ଗାଁକୁ ପଳାଅ, ଗାଁରେ ଯାଇ ତମରି ଘର ସାମ୍ନାରେ ଗୋଟେ ଏମିତି ଗାତ କରିଦେବ, ଛୋଟ ଗାତଟେ କରିଦେବ, ଆଉ ତା ଉପରେ କିଛି ମାନେ ରାତି ଟାଇମ୍ରେ ଯେତେବେଳେ କେହି ନଥିବେ ସେଇ ଟାଇମ୍ରେ ଗୋଟେ ଗାତ କରିଦେବ, ତା ଉପରେ କିଛି ପତ୍ର କୁଟା ନଡ଼ା ଯାହା ପାରିବ ପକାଇଦେବ।
ଏଥିରୁ ବୁଢ଼ୀ ମାଉସୀର ମଧୁବାବୁଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ତ ସିଏ ସେଥିରୁ ଗାଁକୁ ଆସିଲେ ଆଉ ଆସିକି ମାନେ ମଧୁବାବୁଙ୍କ କହିବା ଅନୁସାରେ ସେମିତି ଗାତ କରିକି ସବୁ କରିଦେଲେ। ତା ପରଦିନ ସକାଳୁ କ'ଣ ହେଇଛି, ମଧୁବାବୁ ଘୋଡ଼ାରେ ଘୋଡ଼ା ଚଢ଼ିକି ଆସିଛନ୍ତି ଆଉ ଜାଣିଶୁଣି ସେଇ ଗାତରେ ତାଙ୍କ ଘୋଡ଼ା ଟିକେ ପକେଇଦେଲେ ଆଉ ନିଜେ ମଧ୍ୟ ପଡ଼ିଗଲେ। ଯେତେବେଳେ ମଧୁବାବୁ ପଡ଼ିଗଲେ, ପୁରା ଗାଁରେ ହଇଚଇ, ଗାଁ ଲୋକ ସବୁ ଦୌଡ଼ା ଦୌଡ଼ି ହେଇ ଆସି, ଆରେ ବାପରେ, ମଧୁବାବୁ ପଡ଼ିଗଲେ ସମସ୍ତେ। ମଧୁବାବୁ ସେଥିରୁ ଟିକେ ମାନେ ମିଛରେ ଆକ୍ଟିଂ କରିକି, ଏ ଘର କାହାର, ଏଇଠି ଗାତ କିଏ କରିଛି? ତ ପୁରା ବହୁତ ଜୋରେ ରାଗିଗଲା। ଆଉ ମଧୁବାବୁଙ୍କୁ ସେତେବେଳେ ସମସ୍ତେ ଡରୁଥିଲେ ମଧ୍ୟ। ଆଉ ତ ସେଥିରୁ ତାପରେ କ'ଣ ହେଲା, ଗାଁ ଲୋକ ସବୁ ଜମା ହେଲା। ଆଉ ସେଇ ଯେଉଁ ଘର ଯିଏ ଅକ୍ତିଆର କରିଥିଲା, ସେ ଯେଉଁ ମାଉସୀ ମାନେ ବୁଢ଼ୀ ଲୋକଟାର, ସିଏ ମଧ୍ୟ ଆସି ସେଠି ଠିଆ ହେଲା, ମାନେ ଠିଆ ହେଇଥିଲା। ତ ସମସ୍ତେ ମାନେ ସେ ଲୋକଟା ହିଁ କହିଲା ଏଇ ବୁଢ଼ୀ ଲୋକର, ଆଉ ସମସ୍ତେ ଗାଁ ଲୋକ ମଧ୍ୟ ସାକ୍ଷୀ ଥିଲେ, ହଁ ଏଇ ବୁଢ଼ୀ ଲୋକର। ସେଥିରୁ ସିଏ ଯେତେବେଳେ ରାଗି ଯାଇ କହିଲେ, ମୁଁ ପଡ଼ିଗଲି ମାନେ ଆ ଉପରେ ମୁଁ ନିଶ୍ଚିନ୍ତ କିଛି ମାନେ କେସ୍ କରିବି। ତ ତା ପୂର୍ବରୁ ଗାଁ ଲୋକଙ୍କର ସିଗ୍ନେଚର୍ ଦରକାର। ତ ତାର ବୁଢ଼ୀର ବୋଲି ଜାଗାଟା, ତ କେସ୍ କରିବି ନା।
କି ସେ ଜାଗାଟା ବୁଢ଼ୀର
ତ ସେଥିରୁ ଗୋଟେ ପେପର ଆଣିଲେ, ସେ ଗାଁରେ ସମସ୍ତେ ସିଗ୍ନେଚର୍ ଦେଲେ। ସେ ଘର ଯିଏ ଅକ୍ତିଆର କରିଥିଲା ସେ ଲୋକଟା, ସିଏ ମଧ୍ୟ ସିଗ୍ନେଚର୍ ଦେଲା। ତାପରେ ସିଏ ଏଥିରୁ ଟିକେ ମଧୁବାବୁ ଟିକେ ମିଛି ମିଛିକା ରାଗିଲା ଭଳି ଆକ୍ଟିଂ କରିକି ସେଥିରୁ ତାଙ୍କର ସବୁ ସିଗ୍ନେଚର୍ ନେଇ ଆସିଲେ। ଆଣି ସାରିଲା ପରେ ସେ ମାଉସୀଙ୍କି ଦେଲେ ଆଉ ବୁଢ଼ୀ ଲୋକଟିକୁ ଦେଲେ। କହିଲେ, ଆଜିଠୁ ଏ ଘର ହେଉଛି ତୁମର, ଏଠୁ ତୁମେ ବଞ୍ଚିଥିବା ପର୍ଯ୍ୟନ୍ତ କି ତୁମେ ମାନେ ଅଛ କି ନ ଅଛ, ଏ ଜାଗା କେହି ବି ନେଇପାରିବେନି, ଯେପର୍ଯ୍ୟନ୍ତ ତୁମେ ଅଛ ଏ ଜାଗା ହିଁ ତୁମର। ତ ସେଇଥିରୁ ଆପଣ ଅନୁମାନ କରିପାରୁଥିବେ ମଧୁବାବୁଙ୍କର ମାନେ ନ୍ୟାୟ ଦେବାଟା କେତେ ମାନେ କେତେ ଭଲସେ ସେ ଲୋକମାନଙ୍କୁ ବୁଝୁଥିଲେ। ସେମିତି ନାହିଁ ଯେ ଗୋଟେ ଧନୀ ଲୋକ ଅଛି ମାନେ ତା ପାଇଁ ଲଢ଼ିବେ, ସେମିତି ନଥିଲା। ତାଙ୍କ ପାଖେ ସମସ୍ତେ ସମାନ ଥିଲେ। ଆଉ ବେଳେବେଳେ ମାନେ ଚାଲାକ, ମାନେ ବେଳେବେଳେ ଲଢ଼ିକି ଆପଣ କୌଣସି ଜିନିଷ ମାନେ ହାସିଲ, ମାନେ ଲଢ଼ିକି କୌଣସି ଜିନିଷକୁ ଆପଣ ପାଇପାରିବେନି, ଯେଉଁଟା ନିଜର ବୁଦ୍ଧି ବଳରେ ପାଇପାରିବେ। ତ ଏଥିରୁ ଆମକୁ ଶିକ୍ଷା ମିଳିଲା କି ଯେଉଁ ଜାଗାରେ ଆପଣଙ୍କୁ ନିଜର ବୁଦ୍ଧି ପ୍ରୟୋଗ କରିବାର ଅଛି ସେଇ ଜାଗାରେ ବୁଦ୍ଧି ପ୍ରୟୋଗ କରନ୍ତୁ, ଯେଉଁ ଜାଗାରେ ଲଢ଼ିବାର ଅଛି ସେ ଜାଗାରେ ଲଢ଼ନ୍ତୁ। କାହିଁକିନା କେଉଁ ବହୁତ ଜାଗାରେ ଆମକୁ ଲଢ଼ିବାର ନ ପଡ଼ିକି ବି ଆମେ ସେ ଜାଗାରୁ କିଛି ମାନେ ଆମ କାମ କରିପାରିବା। ତ ସେଇଟା ମଧୁବାବୁଙ୍କଠୁ ଶିଖିବାର ଅଛି। ସେ କେତେ ବଢ଼ିଆ ଭାବରେ ସେ ବୁଢ଼ୀ ମାଉସୀଙ୍କୁ ତାଙ୍କ ଘର ମାନେ ଫେରେଇ ପାରିଥିଲେ। ତ ଏଇଟା ଥିଲା ବଢ଼ିଆ କଥାଟେ। ଆଶା କରେ ଆପଣମାନଙ୍କୁ ମାନେ ଏ ଷ୍ଟୋରିଟା ବହୁତ ହି, ଷ୍ଟୋରି ନୁହଁ, ଏଇଟା ତ ରିଅଲ୍ କଥା, ଏ କଥାଟି ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ପିଲାମାନଙ୍କ ସହିତ ମଧ୍ୟ ସେୟାର କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ କହିବ କୁହ?
ତ ସେମିତି ମାନେ ବୁଦ୍ଧି ବଳରେ କେମିତି କ'ଣ ଯେଉଁ ଆମର ମଧୁବାବୁ ସେ ବୁଢ଼ୀକି ନ୍ୟାୟ ଦେଇପାରିଲେ, ତ ସେଇଟା ଥିଲା ଆଜିର ଇଏ। ତ ବୁଦ୍ଧିକୁ ଯେତେବେଳେ ଆପଣ କିଛି ମାନେ ପ୍ରୋବ୍ଲେମରେ ଅଛନ୍ତି ୟା କିଛି ବି ଯାହା ବି କରୁଛନ୍ତି, ସେତେବେଳେ ନିଜର ବୁଦ୍ଧି ପ୍ରୟୋଗ କରନ୍ତୁ। କେମିତି ସେ କାମଟା ବୁଦ୍ଧି ପ୍ରୟୋଗ ଦ୍ୱାରା କେମିତି ମାନେ ଇଜିଲି ହେଇପାରିବ, ସେଇଟାକୁ ଆପଣ ଦେଖନ୍ତୁ ସବୁବେଳେ। ତ ଏଇଟା ଥିଲା ଆଜିର ପୁରା ଷ୍ଟୋରି। ଆଉ ତା ସହିତ ଆପଣଙ୍କର ଅମୃତସରୀ ଫିସ୍ ଫ୍ରାଏ ବା ଅମୃତସରୀ ମାଛ ଭଜା। ତ ଆପଣ ଅଲଗା ଅଲଗା ପ୍ରକାରର ମାଛ ଭଜା କରିଥିବେ, ଆଜି ଏଇଟା ଗୋଟେ ଅଲଗା ପ୍ରକାର ମାଛ ଭଜା କରିବେ ଆଉ ତାକୁ ଖାଇବେ, ଖାଇକି ଆମକୁ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ
ସେଇ ଦୁଇଟା ଟପିକ୍ ଛଡ଼ା ଆଉ କିଛି ଥାର୍ଡ଼?
ଆଉ କେଉଁ ଟପିକ୍? ହଁ, ଆଉ କ'ଣ କହିବି, ଏ ତ ଥିଲା କଥା ଆଜିର। ତ ଆପଣ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିକିରି ଆମକୁ କମେଣ୍ଟ କରନ୍ତୁ କ'ଣ ମାନେ କେଉଁ କେଉଁ ନୂଆ ନୂଆ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି, ଆମେ ସେଇଟା ଟ୍ରାଏ କରିବୁ କରିବା ପାଇଁ। ଆଉ ତା ସହିତ ଆମେ ଏମିତି ଗୋଟେ ଛୋଟ ଛୋଟ ଗପ ଆପଣଙ୍କ ପାଇଁ ଆଣିକି ଆସିବୁ ସବୁ ଇଏରେ, ତ ଯେଉଁଟାକି ଆପଣ ଛୋଟ ପିଲାମାନଙ୍କୁ କହିପାରିବେ ଆଉ ସେଇଟା ବହୁତ ମାନେ ଇଣ୍ଟରେଷ୍ଟିଂ ଆଉ ମାନେ ତାଙ୍କୁ ଭଲ ଲାଗିବ ଛୋଟ ପିଲାମାନଙ୍କୁ। ତ ଏଇଆ ଥିଲା ଆଜିର ପୁରା ବିଷୟ।
ଟପିକ୍,
ତ
ତାପରେ ବହୁତ ଲୋକ ପସନ୍ଦ କରୁଛନ୍ତି ଆମେ ପୁରା ଓଡ଼ିଆରେ କରୁଛୁ ବୋଲି, ମାନେ ବହୁତ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମାନେ ହୃଦୟରୁ ଧନ୍ୟବାଦ। ଆପଣମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି ମଧ୍ୟ। ଆଉ ତ ଆଶା କରୁଛୁ ବହୁତ ଜଲ୍ଦି ଆହୁରି ମାନେ ଆହୁରି ଲୋକ ଦେଖିବେ, ଆହୁରି ମାନେ ଭଲ ପାଇବା ମିଳିବ। ଆଉ ତ ଏମିତି ରହିଲା ଆଜିର ମାନେ ଆମର କ'ଣ ବ୍ଲଗ୍ଟି। ତ ଆଶା କରେ ଆମର ଭିଡ଼ିଓ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।